ନମସ୍କାର, ମୁଁ କାନୁ, କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ପଦବୀ, ଯାହାର ନାଁ ହେଉଛି କ'ଣ ନା ASO ପଦବୀ ପାଇଁ ଆସିଲା ନୂଆ ନିଯୁକ୍ତି। ଏବଂ ଏଥିରେ ମାତ୍ର ଦଶମ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ +3 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନର ମୋଡ଼୍ କ'ଣ ରହିଛି ନା ଅନଲାଇନ୍ ଏବଂ ମୋଟ ପଦବୀ ସଂଖ୍ୟା ରହିଛି 321ଟି ପଦବୀ ଏବଂ ଶୀଘ୍ର ଆବେଦନ କରନ୍ତୁ। ଓଡ଼ିଶାର ଉଭୟ ପୁରୁଷ ଓ ମହିଳାମାନେ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓର ଫୁଲ୍ ଡିଟେଲ୍ସ କହିବି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନୋଟିଫିକେସନଟି ଆସିଛି AMD ତରଫରୁ। AMDର ଫୁଲ୍ ଫର୍ମ କ'ଣ ନା Atomic Minerals Directorate. Organisation name କ'ଣ ନା Atomic Minerals Directorate for Exploration and Research. And who can apply? All India candidates are apply. Gender କ'ଣ ନା both male and female apply କରିପାରିବେ। ତ ପୋଷ୍ଟ ନେମ୍ କ'ଣ, ଆସନ୍ତୁ ଏବେ ଜାଣିବା। ପୋଷ୍ଟ ନେମ୍ ରହିଛି Junior Translation Officer JTO, Assistant Security Officer ASO ଏବଂ ସିକ୍ୟୁରିଟି ଗାର୍ଡ଼ ରହିଛି। ଟୋଟାଲ୍ ପୋଷ୍ଟ କେତେଟା ରହିଛି ନା 321ଟି ପୋଷ୍ଟ ରହିଛି ଏବଂ ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହୋଇସାରିଛି 29 ଅକ୍ଟୋବର 2022 ଠାରୁ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ କେବେ ନା 17 ନଭେମ୍ବର 2022। ତ ଏବେ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫି ବିଷୟରେ। For JTO and ASO post ପାଇଁ ଆପ୍ଲିକେସନ୍ ଫି କେତେ ଟଙ୍କା ନା 200 ଟଙ୍କା ଏବଂ ଫର୍ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ପାଇଁ 100 ଟଙ୍କା application fee. For SC, ST, PH, ESM candidates free apply କରିପାରିବେ। ସେମାନଙ୍କୁ ବିଲକୁଲ ବି କିଛି ପଇସା ଦେବାକୁ ପଡ଼ିବ ନାହିଁ। ତ ଏବେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍ ବିଷୟରେ। ଏଜ୍ ଲିମିଟ୍ କ'ଣ ନା ଫର୍ JTO post ପାଇଁ ଏଜ୍ ଲିମିଟ୍ 18ରୁ 28 ଏବଂ ଫର୍ ASO post ପାଇଁ ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ 18ରୁ 27 ବର୍ଷ ହେଇଥିବା ଦରକାର ବୟସ। ତ ଏବେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା JTO ପାଇଁ ରହିଛି ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଇଂଲିଶରେ କିମ୍ବା ହିନ୍ଦୀରେ ଏବଂ ASO post ପାଇଁ କ'ଣ ନା ଗ୍ରାଜୁଏଟ୍ କରିଥିବେ ଏନି ଷ୍ଟ୍ରିମ୍ରେ। ସିକ୍ୟୁରିଟି ଗାର୍ଡ଼ ପାଇଁ ମାତ୍ର ଦଶମ ପାସ୍ କରିଥିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆସନ୍ତୁ ଏବେ ଜାଣିବା। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ASO security guard ପାଇଁ ରହିଛି ସିଲେକ୍ସନ୍ ପ୍ରୋସେସ୍ ଫିଜିକାଲ୍ ଟେଷ୍ଟ ଏବଂ ରିଟେନ୍ ଏକ୍ଜାମିନେସନ୍, JTO ପାଇଁ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଭଲ ଭାବରେ ନୋଟିଫିକେସନ୍ଟୁ ପଢ଼ନ୍ତୁ ଏବଂ PDFଟି ଡାଉନଲୋଡ଼୍ କରି ପଢ଼ନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏହିପରି ଜବ୍ର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।